ଯଦି ଆମ ବ୍ଲଡ଼ରେ ଆଉ କାହାର ଜୀବନ ବଞ୍ଚୁଛି, ୟାଠୁ ବଡ଼ିକି ଗର୍ବର କଥା ଗୋଟେ ମଣିଷ ପାଇଁ କ'ଣ ହିଁ ହେଇଥିବ? ଫାର୍ଷ୍ଟ କଥା। ଆଣ୍ଡ ସେକେଣ୍ଡ, ଯେଉଁମାନେ ବ୍ଲଡ଼ ନ ବି ଦେଉଛନ୍ତି, ତାଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସେ ବ୍ଲଡ଼ ଦିଅ। ତା ଦ୍ୱାରା ଆମ ହେଲ୍ଥ ବି ଭଲ ରହୁଛି, ସାମ୍ନା ବାଲା ଗୋଟେ ଲୋକର ଜୀବନ ବି ବଞ୍ଚିକି ପାଉଛି।
ସମ୍ପୂର୍ଣ୍ଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଦି କୁହାଯିବ, ତାହେଲେ ପ୍ରୟାସର ବିକଳ୍ପ ଢେଙ୍କାନାଳରେ ନାହିଁ।
ଦେଖନ୍ତୁ, ଆଜି ତ ପ୍ରଥମେ ହେଉଛି ଜନ୍ମାଷ୍ଟମୀ। ପ୍ରଭୁଙ୍କର ଆଜି ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ ଅବିକା। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ସେଥିପାଇଁ ସକାଳୁ ଆମର ମାନେ ସବୁ କାର୍ଯ୍ୟାଳୟ ନେଇକିନି ସବୁ ମାନେ ଚଳଚଞ୍ଚଳ ଅଛନ୍ତି ସକାଳୁ। ଆଜି ଷ୍ଟାଡ଼ିୟମରେ ବହୁ ପିଲାମାନେ ଯୋଗ ଦେଇକି ପ୍ରୋଗ୍ରାମ ବି କରିଥିଲେ। ସେଥିପାଇଁ ଆଜି ସନ୍ଧ୍ୟାବେଳକୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ ପ୍ରୋଗ୍ରାମ ଅଛି। ସେଠି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ବି ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ସେଥିପାଇଁ ମୁଁ ସମସ୍ତ ଆଜି ଯେଉଁ ପ୍ରୟାସ ପରିବାର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଲାଗିଛି, ସେଥିପାଇଁ ସମସ୍ତ ଢେଙ୍କାନାଳବାସୀକି ନିବେଦନ କରିବି, ଆପଣମାନେ ଆସନ୍ତୁ, ରକ୍ତ ଦିଅନ୍ତୁ। ରକ୍ତଦାନ ମହାପୁଣ୍ୟ। ଧନ୍ୟବାଦ।
ଏହା ଦେଖୁଛି, ଶହ ଶହ ଯୁବକ ଲାଗିଛନ୍ତି। ଏମାନେ ସାଂସ୍କୃତିକ ଏବଂ ଆମର ଢେଙ୍କାନାଳର ଗୋଟେ ଅଗ୍ରଣୀ ଅନୁଷ୍ଠାନ, ରାଷ୍ଟ୍ରବାଦୀ ସଂଗଠନ। ଏମାନେ ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ରାବଣ ପୋଡ଼ି, ହୋଲି ମହୋତ୍ସବ ଏବଂ ଲୋକମାନଙ୍କୁ ବିପଦ ଆପଦରେ ସହଯୋଗ କରିବା, ସମ୍ପୂର୍ଣ୍ଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଦି କୁହାଯିବ, ତାହେଲେ ପ୍ରୟାସର ବିକଳ୍ପ ଢେଙ୍କାନାଳରେ ନାହିଁ। ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା। ଆଜିର ପବିତ୍ର ଜନ୍ମାଷ୍ଟମୀ ଏବଂ ରାଷ୍ଟ୍ରୀୟ ପର୍ବ, ଗଣତନ୍ତ୍ରର ଶ୍ରେଷ୍ଠ ପର୍ବ ହେଉଛି ସ୍ୱାଧୀନତା ଦିବସ। ଏ ସ୍ୱାଧୀନତା ଦିବସରେ ସାରା ଢେଙ୍କାନାଳ ଚଳଚଞ୍ଚଳ। ସେଥିପାଇଁ ସେମାନେ ଯଥାଯୋଗ୍ୟ ପ୍ରୟାସ ଅନୁଷ୍ଠାନକୁ ମାନେ ବଛାଯିବା ଦରକାର। ସେମାନଙ୍କର ସେ ଯୋଗ୍ୟତା ଅଛି। ଧନ୍ୟବାଦ।
ପରିଚୟଟା ମହାଦୀପ ଯଶୋବନ୍ତ ମହିମା, ପ୍ରୟାସର ଜଣେ ସଦସ୍ୟ ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଅଛି। ଆଜି 24ତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରୟାସ ତରଫରୁ 79ତମ ସ୍ୱାଧୀନତା ଦିବସ ଆନୁକୂଲ୍ୟରେ 24ତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରୟାସ ତାର ଆଜି ଜାରି ରଖିଛି। ବ୍ଲଡ଼ ଡୋନେସନ୍ ବାବଦରେ କହିବାକୁ ଚାହୁଁଛି, ପ୍ରୟାସ ଛୋଟରୁ ଆରମ୍ଭ ହୋଇ ଆଜି ଏକ ବଡ଼ ଦ୍ରୁମ ଭାବରେ ପରିଚିତ ହେଲାଣି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରାବଣ ପୋଡ଼ି, ରଜ ଫେଷ୍ଟିଭାଲ ଏବଂ ହୋଲି ପର୍ବ, ଏହିସବୁ ପର୍ବରେ ପ୍ରୟାସ ତା'ର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିର ଏକ ମହାନ କାର୍ଯ୍ୟକ୍ରମ ପ୍ରୟାସ ଜାରି ରଖିଛି ଏବଂ ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଆସି ବ୍ଲଡ଼ ଡୋନେସନ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 100 ବ୍ଲଡ଼ ପାଖାପାଖି ଛୁଇଁଲାଣି। ଗତ ବର୍ଷ ଆମର 352 ୟୁନିଟ୍ ବ୍ଲଡ଼ ହେଇଥିଲା। ଏ ବର୍ଷ ଆମେ ତାଠୁ ଅଧିକ ଆଶା ରଖିଛୁ। ଯେହେତୁ ଏପାଳି ଏକ ସଂଯୋଗ ବଶତଃ ଜନ୍ମାଷ୍ଟମୀ ପଡ଼ିଛି, ମାଆମାନଙ୍କ ସଂଖ୍ୟା ଟିକେ କମ୍ ରହୁଛି। ତଥାପି ଆଶା ରଖିଛୁ ବହୁତ ବଢ଼ିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ଏବଂ ସମସ୍ତେ ବର୍ଷା ସତ୍ତ୍ୱେ ବି ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ସ୍ୱେଚ୍ଛାକୃତ ଭାବରେ ଆସିକି ରକ୍ତଦାନ କରୁଛନ୍ତି। ଏବଂ ମୋର ଗୋଟିଏ ମେସେଜ ରକ୍ତଦାନ ଦାତାମାନଙ୍କୁ, ମୁଁ ଯେହେତୁ ଜଣେ ରକ୍ତଦାତା, ଯେ ରକ୍ତଦାନ କରନ୍ତୁ ଏବଂ ଗୋଟେ ଜୀବନକୁ ବଞ୍ଚାନ୍ତୁ। ଏବଂ ଯୁବପିଢ଼ିକୁ ଆହ୍ୱାନ, ରକ୍ତଦାନ କଲେ କିଛି କଷ୍ଟ ହୁଏନି। ସେମାନେ ଯିଏ ନର୍ଭସ୍ ହେଇଯାଉଛି, ମୁଁ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ନର୍ଭସ୍ କେହି ହୁଅନ୍ତୁନି। ରକ୍ତଦାନ କଲେ ବଡି ଫ୍ରି ରୁହେ ଏବଂ ରକ୍ତ ବଡ଼ିରେ ଆହୁରି ସୃଷ୍ଟି ହେଇଥାଏ। ଏବଂ ପବିତ୍ର ସ୍ୱାଧୀନତା ଦିବସର ଆଉ ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସ୍ୱାଗତ ଏବଂ ଅଭିନନ୍ଦନ।
ନମସ୍କାର, ମୁଁ ଅପର୍ଣ୍ଣା ରଥ। ସର୍ବପ୍ରଥମେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଆଜିକାର 79ତମ ସ୍ୱାଧୀନତା ଦିବସ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଯାଇ ହଉ, ଆମର ପ୍ରୟାସ ପରିବାର ତରଫରୁ ଏଇ ଯେଉଁ ସୁନ୍ଦର ପ୍ରୟାସଟିଏ, ସେଇ ପ୍ରୟାସର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯେଉଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରିଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ରକ୍ତଦାନ ହେଲା ଆମର ମହାନ ପୁଣ୍ୟ। ଗୋଟିଏ ବିନ୍ଦୁର ରକ୍ତ ଯଦି ଆମେ ଅନ୍ୟର ଜୀବନକୁ ବଞ୍ଚେଇ ପାରୁଛେ, ତାଠୁ ବଳି ପୁଣ୍ୟକାମ ଆମ ପାଇଁ କିଛି ବି ନାହିଁ। ମୋର କହିବାର ଅଛି ଯେ ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ। ଆଉ ସମସ୍ତଙ୍କୁ ମୋର ନିବେଦନ, ରକ୍ତଦାନ ମହାପୁଣ୍ୟ।
ମୋ ନାଁ ସ୍ୱାତି ସ୍ମରଣିକା ପୃଷ୍ଟି। First of all, happy Independence Day ସମସ୍ତଙ୍କୁ। ଆଜି ବ୍ଲଡ଼ ଦେଇକି ମୋତେ ଏମିତିରେ ବି ବହୁତ ଖୁସି ଲାଗେ ଆଣ୍ଡ ଏଇଟା ହେଉଛି ମୋର 4 ନମ୍ବର ଟାଇମ୍। ଇ ଆଗରୁ ବି ମୁଁ ବ୍ଲଡ଼ ଦେଇଛି। ଫାର୍ଷ୍ଟ କଥା, ବ୍ଲଡ଼ ଦେବାର ବହୁତ ସାରା ବେନିଫିଟ୍ ଅଛି। ଯଦି ଆମ ବ୍ଲଡ଼ରେ ଆଉ କାହାର ଜୀବନ ବଞ୍ଚୁଛି, ୟାଠୁ ବଡ଼ିକି ଗର୍ବର କଥା ଗୋଟେ ମଣିଷ ପାଇଁ କ'ଣ ହିଁ ହେଇଥିବ, ଫାର୍ଷ୍ଟ କଥା। ଆଣ୍ଡ ସେକେଣ୍ଡ, ଯେଉଁମାନେ ବ୍ଲଡ଼ ନ ବି ଦେଉଛନ୍ତି, ତାଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସେ ବ୍ଲଡ଼ ଦିଅ। ତା ଦ୍ୱାରା ଆମ ହେଲ୍ଥ ବି ଭଲ ରହୁଛି, ସାମ୍ନା ବାଲା ଗୋଟେ ଲୋକର ଜୀବନ ବି ବଞ୍ଚିକି ପାଉଛି। ତ ସମସ୍ତଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ କି ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ତ ଆଜି ଯାକେ କାହା ପାଇଁ ଏତେ ବି କିଛି ବଡ଼ କରୁନେ। ଏଇ ଛୋଟ ଛୋଟ ଜିନିଷ ମାଧ୍ୟମରେ ଆମେ ଯେଉଁ ଜଣଙ୍କର ସାହାଯ୍ୟ କି ଉପଯୋଗ କରିପାରୁଛେ, ତ ଏଇ ଛୋଟ ଜିନିଷ ନେଇକି ଆମେ ଖୁସି ହେବାଟା ହେଉଛି ସବୁଠୁ ବଡ଼ କଥା। ତ ବ୍ଲଡ଼ ଦିଅନ୍ତୁ, କେବେ ବ୍ଲଡ଼ ଦେବାକୁ ମନା କରନ୍ତୁନି। Happy Independence Day, thank you.